ଦର୍ଶକ ବନ୍ଧୁ, ଆଜିର ବିଷୟଟି ଯଦି ଆପଣ ହୃଦୟ ସ୍ପର୍ଶ କରେ, ତେବେ ସବସ୍କ୍ରାଇବର କରିବାକୁ ଭୁଲିବେ ନାହିଁ ଆଉ ଲାଇକ୍ କରି ସେୟାର ମଧ୍ୟ ବନ୍ଧୁମାନଙ୍କ ସହିତ କରିବେ। ଆଚ୍ଛା, ଆପଣ କହିଲେ ଅନ୍ୟ ଆଖିରେ ଲୁହ ଦେଇ ଯଦି ଆମେ ମଠ, ମନ୍ଦିର, ଯଜ୍ଞ, ହୋମ ଇତ୍ୟାଦି କରନ୍ତି, ଦୀପ ଲଗେଇ ବସନ୍ତି, ତେବେ କ'ଣ ଈଶ୍ୱରଙ୍କର ଆଶୀର୍ବାଦ ମିଳିପାରିବ? କଦାପି ନୁହେଁ ଆଜ୍ଞା। ଯଦି ପ୍ରତ୍ୟେକ ଦିନ ଜଣଙ୍କ ମୁହଁରେ ହସ ଆଉ ଖୁସି ଟିକେ ଦେଇପାରିବ, ତେବେ ଇଏ ଦୀପ, ଯଜ୍ଞ, ହୋମ, ମନ୍ଦିର ଏସବୁ ଦର୍ଶନ କରିବାର ଆବଶ୍ୟକତା ନାହିଁ। ବରଂ ଈଶ୍ୱରଙ୍କର ଆଶୀର୍ବାଦର ବର୍ଷା ଆପଣଙ୍କ ମସ୍ତକରେ ପହଞ୍ଚିବ। ରଖୁଛି ଆଜ୍ଞା। କେମିତି ବିଷୟଟି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଜଣାଇବେ। ଆହୁରି କିଛି ବୁଝିବାକୁ ଚାହୁଁଥିଲେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ମୋର ଅନୁରୋଧ। ରଖୁଛି ଆଜ୍ଞା। ନମସ୍ତେ, ନମସ୍ତେ, ନମସ୍ତେ।